ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କଲେ ଆପଣମାନଙ୍କୁ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ସକାଳର ବ୍ରେକଫାଷ୍ଟ ସେମିତି କିଛି ନାହିଁ। ପିଲାମାନେ ତ ମ୍ୟାଗି ଓଟ୍ସ ସବୁ ଖାଇକି ଟ୍ୟୁସନ୍ ପଳେଇଲେଣି। ଆଉ ମୁଁ ବି ତ ଆଜି ବିସ୍କୁଟ ଆଉ ଗଜାମୁଗ ମୁଁ ବି ସବୁ ଖାଇସାରିଲାଣି। ଆଉ ମୋ ହଜବେଣ୍ଡଙ୍କର ଆଜି ତ ଦାନ୍ତ ବିନ୍ଧା ହେଉଛି ଯେ ତାଙ୍କ ପାଇଁ ଟିକେ ସୁଜି ଭାଜିକି ସୁଜି କ୍ଷୀରି ଟିକେ କରିବି, ସେ ଖାଇବେ। କିଛି ଖାଇପାରୁନାହାନ୍ତି ଟାଣ ଜିନିଷ, ଆଉ ରୁଟି ଫୁଟି କିଛି ଚୋବେଇ ପାରୁନାହାନ୍ତି। ସେଥିପାଇଁକା ମୁଁ ସୁଜି କ୍ଷୀରି ଟିକେ କରୁଛି। ଆଉ ଏଠି ବସେଇ ଦେଇଛି ସୁଜି କ୍ଷୀରି। ଏଠି ତ ସୁଜି ଭଜା ଥୁଆ ହେଇଛି, ଭାଜିକି ଥୋଇଛି। ଏଠି କ୍ଷୀର ବସିଛି, ସୁଜି ପଡ଼ିକି ସୁଜି କ୍ଷୀରି ଟିକେ ହେବ। ଆଉ ସୁଜି କ୍ଷୀରି କରିସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଫ୍ରେଣ୍ଡସ୍, ମୁଁ ତ ବ୍ରେକଫାଷ୍ଟ ସରିଗଲା, ସୁଜି କ୍ଷୀରି ଟିକେ କରିଦେଲି। ଆଉ ଏବେ ଲଞ୍ଚ ପାଇଁକା ରେଡ଼ି କରୁଛି ସବୁ। ଆଉ ଲଞ୍ଚରେ ଆଜି ଗୋଟେ ବଢ଼ିଆ ଜିନିଷଟେ ରଖିଛି, ବଢ଼ିଆ ରେସିପିଟେ ରଖିଛି। ସେ ରେସିପିଟିର ନାଁ ହେଉଛି କଞ୍ଚା କଦଳୀ କୋପ୍ତା କରି। ଆଉ କଞ୍ଚା କଦଳୀ କୋପ୍ତା କରିଟା କେମିତି ମୁଁ କରୁଛି, ଆପଣମାନଙ୍କୁ ରେସିପିଟା ଦେଖେଇଦେବି। ଆଉ ତା ସାଙ୍ଗରେ ରଖିଛି ଭେଣ୍ଡି ଭଜା ଟିକେ, ଆଉ କଲରା ଚିପ୍ସ, ଭାତ, ଡାଲି ଆଉ କଞ୍ଚା କଦଳୀ କୋପ୍ତା କରି, କାକୁଡ଼ି ସାଲାଡ଼। ଏତିକି ଲଞ୍ଚ ପାଇଁ ମୋର ଆଇଟମ୍। ଆଉ ମୁଁ ଏବେ ଦେଖେଇ ଦେଉଛି କ'ଣ କ'ଣ କରୁଛି। ଏବେ ତ ଏଠି ଭାତ, ଉଷୁନା ଭାତ ବସିଛି, ଭାତ ଫୁଟୁଛି। ଆଉ ଏଠି ଡାଲି ବି ମୋର ସିଝିଗଲାଣି, ଡାଲିଟା ଖାଲି ବଘରା ହେବ। ଭାତ ହେଇ ଆସିଲାଣି, ଭାତଟା 5 ମିନିଟ୍ ପରେ ଗାଳିଦେବି। ଆଉ ଏବେ ମୁଁ କ'ଣ କ'ଣ ସବୁ ପରିବା କାଟିଛି, ମୁଁ ସବୁ ଦେଖେଇ ଦେଉଛି। ଏଠି ଭେଣ୍ଡି କାଟିଛି, ଗୋଟେ ଭେଣ୍ଡିକି ଦୁଇ ଗଡ଼ କରି କାଟିଛି, ଭେଣ୍ଡି ମସଲା କରିବି। ଏଠି କାକୁଡ଼ି ଗାଜର ସାଲାଡ଼ କରିବି। ଆଉ କଦଳୀ କୋପ୍ତା ପାଇଁକା ଗୋଟା କଦଳୀ ଏଠି କାଟିଛି, ଗୋଟା କଦଳୀ ଆଉ ଗାଜର ମିଶେଇକିରି କୋପ୍ତା କରିବି। କଲରା ଚିପ୍ସ କରିବି। ଆଉ ମସଲା ପାଇଁ ସବୁ ପିଆଜ, ଅଦା, ରସୁଣ କୋପ୍ତା କରିବା ପାଇଁ, ଆଉ ଟମାଟୋ, ଗୁଣ୍ଡ ପିଆଜ କାଟିଛି ଦୁଇ ଜାଗାରେ, ଗୋଟେ ଫ୍ରାଏ ହେବ, ଗୋଟେ କୋପ୍ତାରେ ପଡ଼ିବ। ମସଲା ଫ୍ରାଏରେ ଗୋଟେ ପଡ଼ିବ, କୋପ୍ତାରେ ଗୋଟେ ପଡ଼ିବ। ଏତିକି ଆଇଟମ୍ ମୁଁ କରିବି। ଆଉ ଏବେ ଦେଖେଇ ଦେଉଛି କ'ଣ କ'ଣ କରୁଛି। ଏବେ କୋପ୍ତା କରିବା ପାଇଁକା ମସଲା କ'ଣ କ'ଣ ସବୁ ନେଇଛି ଦେଖେଇ ଦେଉଛି। ଶୁଖିଲା ଲଙ୍କା ଗୋଟେ ନେଇଛି, ଧନିଆ, ଡାଲଚିନି, ଗୁଜୁରାତି, 7-8ଟା ଗୋଲମରିଚ, ଚାରମଗଜ, ପାନମଧୁରୀ, ଜିରା, ଏତିକି ଜିନିଷ ନେଇଛି ମସଲା ପାଇଁ। ଆଉ ବାକି ଏଠି ଗ୍ରାଇଣ୍ଡିଙ୍ଗ ହେବ, ପିଆଜ ରସୁଣ ସବୁ ମିଶେଇ ଗୋଟେ ବଢ଼ିଆ କରି ଫାଇନ୍ ପେଷ୍ଟ ହେବ। ଆଉ ଏଠି ନେଇଛି ଗାଜର, ଗାଜର ନେଇଛି, କଞ୍ଚା କଦଳୀ ନେଇଛି। ପ୍ରଥମେ ଗାଜରକୁ ଭଲ କରି ଗ୍ରେଟିଂ କରିଦେବା ପୁରା କଟରରେ। ଏବେ ଏମିତି ଗ୍ରେଟିଂ କରିଦେବା କଟରରେ। ଏଇ ଟାଇପ୍ର ଗ୍ରେଟିଂ ହେଲା। ଆଉ ସଜେଇକି, ମାନେ ସିଝେଇକିରି କଦଳୀ କୋପ୍ତା ମୁଁ କରୁନି, ମୁଁ ଏମିତି କଞ୍ଚା କଦଳୀକିରି ଭଲ କରି ଗ୍ରେଟିଂ କରିକିରି କରୁଛି। ଏଇଟା ଗୋଟେ ନୂଆ ଷ୍ଟାଇଲର କୋପ୍ତା କରି କଞ୍ଚା କଦଳୀର। ସମସ୍ତେ ସିଝେଇକି କରନ୍ତି, ମୁଁ ଏଇଟା କଞ୍ଚା କଦଳୀକି ଗ୍ରେଟିଂ କରିକି କରୁଛି। ଆପଣମାନେ ଦେଖି ନିଅନ୍ତୁ କେମିତି ହେଲା। ଆଉ ଏଇଟା ବି ଗାଜର ନେଇଛି, ଗାଜର ବି ଏମିତି। ଏବେ ତ ମୋର କଦଳୀ ଆଉ ଗାଜର କଟରରେ କାଟିଥିଲି, ଗ୍ରେଟିଂ କରିଦେଇଛି। ଆଉ ଏଠି କଦଳୀ ଗାଜରରେ କ'ଣ କ'ଣ ସବୁ ପକେଇବି ଦେଖେଇ ଦେଉଛି। ଏଠି ଲଙ୍କାଗୁଣ୍ଡ ପକେଇବି, ଲୁଣ, ହଳଦୀ, କର୍ଣ୍ଣଫ୍ଲାୱାର, ବେସନ ଜିନିଷକୁ ଦେଖିକି ଆପଣ ପକାଇବେ। ମୁଁ ବଡ଼ ବଡ଼ 4 ଚାମଚ ପକାଇଛି ବେସନ, 2-3 ଚାମଚ ପକାଇଛି କର୍ଣ୍ଣଫ୍ଲାୱାର, ହାଫ୍ ଚାମଚ ହଳଦୀ, 1 ଚାମଚ ଲୁଣ, 1 ଚାମଚ ଲଙ୍କାଗୁଣ୍ଡ ପକାଇଛି। ଏଥିରେ ସବୁ ଯାକ ମିଶେଇକିରି ଭଲକିରି ଗୋଳେଇକିରି କୋପ୍ତା ବନେଇବି। ଏବେ ସବୁ ଯାକ ପକାଇ ଦେଉଛି ଆ ଦେହରେ। ଟୋଟାଲି ପାଣି ଦେବେନି, କାହିଁକି ନା ପାଣି ଦେଲେ ପାଣି ହେଇଯିବ, କଞ୍ଚା କଦଳୀରୁ ପାଣି ବାହାରିବ। ଆଉ ମୋଟେ ପାଣି ଦେବେନି, ଏମିତି ଶୁଖିଲାରେ ବଢ଼ିଆ କରି ଚକଟିବେ, ଯେମିତି ଶୁଖିଲାରେ କୋପ୍ତା ହେବ। ମୋଟେ ପାଣି ହାତ ହେବେନି କି ପାଣି ଦେବେନି, ସେଇ କଦଳୀରୁ ପାଣି ବାହାରିବ। ଦେଖନ୍ତୁ କେତେ ସୁନ୍ଦର ରେସିପି ମୁଁ କରିଛି। ଆପଣମାନେ ଘରେ କରିକିରି ଖାଆନ୍ତୁ କଦଳୀ କୋପ୍ତା। ଭଲକରି ଲୁଣ ହଳଦୀ ସବୁ ମିଶାଇ ଦେବେ ଭଲକି ଚକଟିକି, ନହେଲେ ଠାଏ ଠାଏରେ ଲୁଣ ଥିବ ଆଉ ଠାଏ ଠାଏରେ ମିଶି ନଥିବ ଠାଏ ଠାଏରେ। ଏବେ ଦେଖନ୍ତୁ କେମିତି ହେଇଗଲା, ବଢ଼ିଆକିରି ହେଇଗଲା, ମୋଟେ ପାଣି ଦେଇନି। ଏବେ କୋପ୍ତା ବନେଇବା, କେମିତି କୋପ୍ତା ହେଉଛି। ଆଗ ଶୁଖିଲାରେ କୋପ୍ତା କରିଦେବେ, କାହିଁକିନା ନହେଲେ ପାଣି ଉଠିଯିବ। ଏଇ ଟାଇପ୍ର କୋପ୍ତା କରିବା। ଏଇ ଟାଇପ୍ର ସବୁ ଯାକ କୋପ୍ତା କରିବା। ଆଉ ଏଠି ତ ଆଳୁ ସିଝେଇକି ମୁଁ ଥୋଇ ଦେଇଛି, ଯୋଡ଼େ ହୁଇସିଲ୍ ଦେଇକିରି କୋପ୍ତାରେ ପଡ଼ିବ ଆଳୁ। ଏବେ ତ ବର୍ତ୍ତମାନ କୋପ୍ତା କରିଦେଲି। ଆଉ ଏଠି ତେଲ କରେଇ ବସିଲା, ମୁଁ ଧୀରେ ଧୀରେ କିରି ତେଲ କରେଇରେ ପକାଉଛି। ପୁରା କମ୍ ଆଞ୍ଚରେ କରିବେ, କାହିଁକିନା ବହୁତ ଜୋରରେ ଚୁଲି ଟେକିକି ରଖିଲେ ଭିତର କଞ୍ଚା ଥିବ, ଉପର ଲାଲ ପଡ଼ିଯିବ। ତେଣୁକରି କମ୍ ଆଞ୍ଚରେ କରିବେ। ଦେଖନ୍ତୁ କେମିତି କୋପ୍ତା ହେଉଛି। ଏବେ ମୁଁ ଗ୍ରାଇଣ୍ଡର ଜାର୍ରେ ଏତକ ମସଲା ଯେଉଁ ସଜାଡ଼ିଥିଲି କୋପ୍ତା ପାଇଁ ସବୁ ପକାଇ ଦେଉଛି। ଏ ସବୁ ଯାକ ଏଥିରେ ବଟା ହେବ। ଆଉ ପିଆଜ, ଅଦା, ରସୁଣ ସବୁ ଏଥିରେ ଏକାଥରେ ପେଷ୍ଟ ହେବ। ଗୋଟେ ପଟ ଲାଲ ହେଇଗଲାଣି, ଆଉ ଗୋଟେ ପଟ କିଛି ବି ଫିଟିନି ମୋର କୋପ୍ତା, ପୁରା ଗୋଟା ଆଳିଆ ହେଇକି ହେଇଛି। କେଉଁ ଗୋଟେ କୋପ୍ତା ବି ମୋର ଫିଟିନି। ଏବେ କୋପ୍ତା କାଢ଼ିଦେବା। କେମିତି ହେଇଛି। ଏବେ ଏଇଠି କୋପ୍ତା ବନେଇ ଦେଇଛି, ଗୋଟେ ଗୋଟେ କରି ପକାଇଦେବା। ଏପଟେ ଗୋଟେ ଫ୍ରାଇଂ ପ୍ୟାନ୍ ବସେଇଲି, ତେଲ ପକାଇ ଦେଇଛି। ଆଉ ଏଥିରେ ପଡ଼ିବ ଶୁଖିଲା ଲଙ୍କା, ଆଉ ଏଥିରେ ଜିରା ଟିକେ ବଘରା ହେବ। ଜିରା ବଘରା ହେଲା। ଏଠି ଗୁଣ୍ଡ ପିଆଜ କାଟିଛି, ଗୁଣ୍ଡ ପିଆଜ ଟିକେ ବଘରା ହେବ। ମୁଁ ଏବେ କୋପ୍ତା ପାଇଁକା ମସଲା ରେଡ଼ି କରୁଛି। ଆଉ ଟିକିଏ ପିଆଜଟା ଭଲ କରି ଲାଲ ହେଇ ଆସିଲେ ଏଠି ଟମାଟୋ ପଡ଼ିବ।
ଲାଲ ଲାଲ ହେଇଗଲାଣି। ଏବେ ତ ପିଆଜ ଟମାଟୋ ଭଲ କରି ଲାଲ ହେଇଗଲାଣି। ଆଉ ଏଠି ମସଲା ବଟା ହେଇଛି, ମସଲା ଦିଆହେବ। ଏଥିରେ ମୁଁ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ପକାଇ ଦେଇକି ମସଲା କରିଛି। ଆଉ ଏଠି କସ୍ତୁରୀ ମେଥି, ଚିକେନ୍ ମସଲା, ଚାଇନା ସଲ୍ଟ ଏତକ ପକାଇକି ମସଲାରେ କଷିବି। ବଢ଼ିଆ ବାସ୍ନା ଆସିଲାଣି। ମସଲାରେ ଏକ୍ସଟ୍ରା ଆଡ଼୍ କଲି ଟିକେ ଚାଇନା ସଲ୍ଟ। ତାର ଚାଇନା ସଲ୍ଟଟା ଟିକେ ପକାଇଲେ ତାର ଟେଷ୍ଟଟା ଟିକେ ଆଉ ଟିକେ ଅଲଗା ପ୍ରକାର ଆସେ। ଆଉ ଆପଣମାନେ କରିକିରି ଖାଆନ୍ତୁ, କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି କଦଳୀ କୋପ୍ତା କରି କରିଛି ମୁଁ, ଆପଣ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ମୋତେ। କେତେ ସୁନ୍ଦର କଲର୍ ହେଇଛି ମସଲାର, କୋପ୍ତାର। ଏପଟେ ଗରମ ପାଣି ବସେଇଦେଲି କୋପ୍ତାରେ ଦେବି ବୋଲି। ଏବେ ତ କଲରା ଚିପ୍ସ ପାଇଁକା ଏଠି କର୍ଣ୍ଣଫ୍ଲାୱାର, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଗୋଳେଇ ଦେଇଛି। ଏଠି କଲରା ଚିପ୍ସ କରିଛି କଡ଼େଇରେ। ଆଉ ଏଥିରେ ମସଲା ତ ବଢ଼ିଆ କରି କୋପ୍ତା ପାଇଁ କଷି ହେଇଗଲା, ଲାଲ ଲାଲ ହେଇକି ତେଲ ଭାସିଲାଣି ଉପରେ ମସଲାଟା। ଆଉ ଆଳୁ ସିଝେଇକି ରଖିଥିଲି, ସେ ଆଳୁଟାକୁ ବଢ଼ିଆ ଭାବରେ କଷିଦେବି। ଭଲ କରି ମସଲା କଷି ହେଇଗଲାଣି। ଏଠି ଗରମ ପାଣି ରଖିଛି, ଗରମ ପାଣି ଅଳ୍ପ କରି ପାଣି ଦେଉଛି, କାରଣ କୋପ୍ତାଟା ସିଝିକି ଟିକେ ବହଳିଆ ବହଳିଆ ହେଇକି ରହିବ। ଗରମ ପାଣି ଦେଲି। ଆଉ ଟିକିଏ ବି ପାଣି ଦେଲି, କାହିଁକିନା ଏତକ କୋପ୍ତା ପଡ଼ିଲେ ପାଣି ଭିଡ଼ି ନେଇଯିବ। ତେଣୁକରି ଏଥିରେ ଏତକ ଟିକେ ଆଉ ଟିକିଏ ପାଣି ଦେଲି, ଅଧ ଗିନି ପାଣି। ଆଉ ଦେଖିବା ଆମର କଲରା ଭଲ କରି ଫୁଟିଗଲେ କୋପ୍ତା ତକ ପକେଇକିରି ଘୋଡ଼େଇ ଦେବା 5 ମିନିଟ୍। ଏବେ ତ ମୋର ମସଲା ଫୁଟିଗଲା, ଆଳୁ ବି ତ ସିଝେଇ ଦେଇଥିଲି, ମସଲା ଫୁଟିଗଲା। ଏବେ କୋପ୍ତା ତକ ସବୁ ପକେଇଦେବା। ଢାଳିଯିବ ରୁହ। ଏବେ ଟିକେ କୋପ୍ତା ସିଝିଲେ ପାଣି ଭିଡ଼ି ନେଇଯିବ। ଲିଡ୍ ଦେଇ ଦେଇକି 5 ମିନିଟ୍ ଫୁଟିବ ତା ସେ ଭିତରେ। ଆଉ ଖାଲି ଭେଣ୍ଡି ଭଜା ଟିକେ ହେବ, କାକୁଡ଼ି ସାଲାଡ଼ ତିଆରି ହେବ। ଏବେ ମୋର କୋପ୍ତା ଦେଖିବା କ'ଣ ହେଲା। ବଢ଼ିଆ କରି ଫୁଟିଗଲାଣି ଆଉ କୋପ୍ତା ବି ବଢ଼ିଆ କରି ସିଝିଗଲାଣି। ଏବେ ଲିଡ୍ ଦେଇ ଦେଇକି ଗ୍ୟାସ୍ ଅଫ୍ କରିଦେବା। ଆଉ ମୋର କୋପ୍ତା ରେଡ଼ି, କଞ୍ଚା କଦଳୀର କୋପ୍ତା ରେଡ଼ି। ଆଉ ଏଠି ଭେଣ୍ଡି ମସଲା, ଏଠି ଭେଣ୍ଡି ମସଲା କରିବି। ଭେଣ୍ଡି ମସଲା ପାଇଁ ଲଙ୍କା ଟିକେ ପକେଇବି। ଫୁଟଣ ଟିକେ ପକେଇବା। ଭେଣ୍ଡି ପକେଇବି ତେଲରେ। ହଳଦୀ, ପକେଇକି ଗୋଳେଇଦେବା। କିଛି ପିଆଜ, ଅଦା, ରସୁଣ ବଟା ଦେଇକିରି ଫ୍ରେଣ୍ଡସ୍, କୋପ୍ତା କରିଟା କେମିତି ହେଲା ଆପଣମାନଙ୍କୁ ସେୟାର କରିଦେଲି। ଆଉ ଫ୍ରେଣ୍ଡସ୍, ଆପଣମାନେ କରିକିରି ଖାଆନ୍ତୁ ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ମୋର କଞ୍ଚା କଦଳୀର କୋପ୍ତା କରି ଅଛି। ମୁଁ ସିଝେଇକି କରିନି, କଞ୍ଚା କଦଳୀରେ ଗ୍ରେଟିଂ କରିକିରି କରିଛି। ବହୁତ ସୁନ୍ଦର ହେଇଛି, ବଢ଼ିଆ ବାସ୍ନା ଆସୁଛି। ଆଉ ଆପଣମାନେ କରିକିରି ଖାଆନ୍ତୁ ଆଉ ଆପଣମାନେ ବି ସେୟାର କରନ୍ତୁ ଏମିତି କଞ୍ଚା କଦଳୀ କୋପ୍ତା କରିଟା କେମିତି କରିଛି। ଆଉ ଫ୍ରେଣ୍ଡସ୍, ଏବେ ତ ରୋଷେଇ ସରିଲା, ଖାଲି ଭେଣ୍ଡି ଭଜାଟା ଲାଷ୍ଟରେ ବସିଲା, ମସଲା ଦେଇକି ବସେଇଛି। ଆଉ ବି ଭାତ, ଡାଲି, କଲରା ଚିପ୍ସ, କୋପ୍ତା କରି ସବୁ ସରିଗଲାଣି। ଭେଣ୍ଡିଟା ବସିଛି। ଭେଣ୍ଡିଟା ସରିଲେ ପିଲାମାନଙ୍କ ପାଇଁ ବି ସବୁ ବଢ଼ାବଢ଼ି କରିବି ଆଉ ଆମେ ସବୁ ମଧ୍ୟ ଖାଇବୁ। ଆଉ ଫ୍ରେଣ୍ଡସ୍, କୋପ୍ତା କରିଟା ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି, ବହୁତ ବାସ୍ନା ବି ଆସୁଛି। ପାନମଧୁରୀ ପଡ଼ିଛି, ଜିରା, ଚାରମଗଜ ଆଉ ଗୋଲମରିଚ, ଡାଲଚିନି, ଗୁଜୁରାତି ସବୁ ମସଲା ପକେଇଛି। ବଢ଼ିଆ ବାସ୍ନା ଆସୁଛି। ଆପଣମାନେ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଯେମିତି ହେଲେ ବି ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ ଯେ ମୋ କୋପ୍ତା କରିଟା କଞ୍ଚା କଦଳୀର କେମିତି ହେଇଛି। ଆଉ ଏବେ ଦେଖିବା ମୋର ଭେଣ୍ଡି ଭଜାଟା କ'ଣ ହେଲା। ଏବେ ମୋର ଭେଣ୍ଡି ମସଲା ଦେଇକି ବସେଇଛି। ଏବେ ତ ମୋର କାକୁଡ଼ି ସାଲଡ଼ ହେଇଗଲା, ଭେଣ୍ଡି ମସଲା ଭଜା ବି ହେଇଗଲା, ଆଉ ମୋର ଭାତ ଥାଳି ବି ରେଡ଼ି ହେଇଗଲା। ଭାତ, ଡାଲି, କୋପ୍ତା କରି, କାକୁଡ଼ି ସାଲଡ଼, କଲରା ଚିପ୍ସ, ଭେଣ୍ଡି ମସଲା, ଏତିକି ଆଇଟମ୍ ମୋର କରିଛି ଆଜି। ଆପଣମାନଙ୍କୁ କେମିତି ଲାଗୁଛି ମୋ ରୋଷେଇ ଆଉ କମେଣ୍ଟ ସେକ୍ସନରେ ଜଣାଇବେ। କେତେ ସୁନ୍ଦର ଆଇଟମ୍ଟେ କରିଛି, କେତେ ସୁନ୍ଦର ଥାଳି ଗୋଟେ ବନେଇକିରି ଦେଖେଇଛି। ଆଉ ଫ୍ରେଣ୍ଡସ୍, ଯଦି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ମଧ୍ୟ କରିବେ। ଫ୍ରେଣ୍ଡସ୍, ମୋର ତ ରୋଷେଇ ରେଡ଼ି, ମୋର ଭାତ ଥାଳି ଆଜି ପୁରା ରେଡ଼ି। ଆଜି ସବୁ ପ୍ରକାର ଆଇଟମ୍ କରିକିରି ଗୋଟେ ଭାତ ଥାଳି କରି ଭିଡ଼ିଓ କରିଛି। ଆପଣମାନଙ୍କୁ ମୋ ଭାତ ଥାଳିଟା କେମିତି ଲାଗୁଛି ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କେମିତି ଦେଖାହେଉଛି ମୋ ଭାତ ଥାଳିଟା, କେତେ ସୁନ୍ଦର ହେଇଛି, କେତେ ସୁନ୍ଦର କରି ସଜେଇକି ରଖିଛି ମୋ ଭାତ ଥାଳି। ଆପଣଙ୍କୁ କେମିତି ଆଟ୍ରାକ୍ଟିଭ୍ କରୁଛି, ଆପଣମାନେ ଦେଖନ୍ତୁ ଆଉ କରିକିରି ମଧ୍ୟ ଖାଆନ୍ତୁ। ଏବେ ମୋର ଭାତ ବାଢ଼ି ଦେଇଛି ଖାଇବା ପାଇଁ। ଖାଇବା ଷ୍ଟାର୍ଟ ହେଇଗଲା। କଲରା ଚିପ୍ସ ଖାଉଛି, ଦହି କାକୁଡ଼ି ସାଲାଡ଼, ଭେଣ୍ଡି ଭଜା,